ଶୁଭ୍ର ଶରତର ସୁନୀଳ ଆକାଶ, ଆଗମନୀର ସ୍ୱରରେ ସ୍ପନ୍ଦିତ ଏବଂ ବନ୍ଦିତ ହୃଦୟ। ମାଙ୍କର ଧରାବତରଣ ହୋଇଛି। ତ୍ରିନୟନର ମାୟା ମଧ୍ୟରେ ନିଜକୁ ଖୋଜି ନେବାର ସମୟ। ନିଜ ଭିତରର ଆସୁରିକ ପ୍ରବୃତ୍ତିକୁ ମାଙ୍କ ପାଦପଦ୍ମ ତଳେ ସ୍ୱାହା କରିବାର ସୁଯୋଗ। ବର୍ଷକର ଏହି ସମୟରେ ଦେବୀ ଆଦ୍ୟାଶକ୍ତି ଅବତରି ଆସନ୍ତି ଧରାପୃଷ୍ଠକୁ। ନିଜ ଚେତନାକୁ ସ୍ୱଚ୍ଛ ଓ ନିର୍ମଳ ରଖିବାର ବାର୍ତ୍ତା ନେଇ ଆସନ୍ତି ମା। ତେବେ ସେହି ମା ଦୁର୍ଗାଙ୍କ ନିକଟରେ ମୋର ନମସ୍କାର। ତେବେ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ନବଦୁର୍ଗାଙ୍କ ସମ୍ପର୍କରେ।
ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମରି ୟୁଟ୍ୟୁବ୍ ଚ୍ୟାନେଲକୁ।
ନବରାତ୍ରି ଅବସରରେ ମା ଦୁର୍ଗାଙ୍କର ନଅଟି ସ୍ୱରୂପ ପୂଜା ପାଇଥାନ୍ତି। ଦେବୀ ଆଦ୍ୟାଶକ୍ତିଙ୍କର ଏହି ନଅଟି ସ୍ୱରୂପକୁ ନବଦୁର୍ଗା ବୋଲି କୁହାଯାଏ। ଦେବୀ ଦୁର୍ଗାଙ୍କର ସେହି ନଅ ଗୋଟି ସ୍ୱରୂପ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ଏବେ ପ୍ରଥମରେ ଶୈଳପୁତ୍ରୀ। ନବଦୁର୍ଗାଙ୍କର ପ୍ରଥମ ସ୍ୱରୂପ ଭାବେ ପୂଜା ପାଆନ୍ତି ଦେବୀ ଶୈଳପୁତ୍ରୀ। ପୁରାଣ ଶାସ୍ତ୍ର ଅନୁସାରେ ଦେବୀ ଶୈଳପୁତ୍ରୀ କୈଳାସ ପର୍ବତଙ୍କ କନ୍ୟା ଭାବେ ବନ୍ଦିତ। ତାପରେ ବ୍ରହ୍ମଚାରିଣୀ। ନବଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଲେ ବ୍ରହ୍ମଚାରିଣୀ, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ, ଯିଏ ସର୍ବବ୍ୟାପ୍ତ ଏବଂ ସର୍ବଶ୍ରେଷ୍ଠ। ଦେବୀଙ୍କର ଏହି ରୂପ ଏକ ଅସୀମ, ଅନନ୍ତ, ବିଦ୍ୟମାନ ଓ ଗତିମାନ ସତ୍ତାକୁ ଦର୍ଶାଇଥାଏ। ତାପରେ ଚନ୍ଦ୍ରଘଣ୍ଟା। ଦେବୀ ଦୁର୍ଗାଙ୍କର ତୃତୀୟ ଈଶ୍ୱରୀୟ ସ୍ୱରୂପ ହେଲେ ଦେବୀ ଚନ୍ଦ୍ରଘଣ୍ଟା, ଯିଏକି ମନୁଷ୍ୟର ଅବଚେତନ ମନ ତଥା ଅପରିବର୍ତ୍ତିତ ଭାବନା, ବିଚାର ଓ ବୋଧଶକ୍ତିର ପ୍ରତୀକ। ତାପରେ କୁଷ୍ମାଣ୍ଡା। ଦେବୀଙ୍କର ଚତୁର୍ଥ ସ୍ୱରୂପ ହେଲେ କୁଷ୍ମାଣ୍ଡା, ଯିଏକି ପ୍ରାଣ ଶକ୍ତିର ପ୍ରତୀକ। ଦେବୀଙ୍କର ଏହି ସ୍ୱରୂପ ମନୁଷ୍ୟର ଅନ୍ତରର ପ୍ରାଣଶକ୍ତିର ପରିଚାୟକ। ତାପରେ ସ୍କନ୍ଦମାତା। ନବଦୁର୍ଗାଙ୍କର ପଞ୍ଚମ ରୂପ ହେଉଛନ୍ତି ସ୍କନ୍ଦମାତା। ବୁଦ୍ଧିମତ୍ତା ଏବଂ ବ୍ରହ୍ମଜ୍ଞାନର ପ୍ରତୀକ ହେଲେ ଦେବୀ ସ୍କନ୍ଦମାତା। ତାପରେ କାତ୍ୟାୟନୀ। ଦେବୀ କାତ୍ୟାୟନୀ ଅତି ଗୁପ୍ତ ରହସ୍ୟର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ପୌରାଣିକ କାହାଣୀ ଅନୁସାରେ ଦେବୀଙ୍କର ଏହି ସ୍ୱରୂପ ନକାରାତ୍ମକ ଶକ୍ତିକୁ ବିନାଶ କରି ଧର୍ମର ସ୍ଥାପନ କରିଥାନ୍ତି। ତାପରେ କାଳରାତ୍ରି। ନବଦୁର୍ଗାଙ୍କର ସପ୍ତମ ରୂପ ହେଲେ କାଳରାତ୍ରି। ଦେବୀଙ୍କର ଏହା ଅତ୍ୟନ୍ତ ଭୟାବହ ରୂପ। ଦେବୀଙ୍କର ଏହି ସ୍ୱରୂପ ଜ୍ଞାନ ଓ ବୈରାଗ୍ୟକୁ ପ୍ରଦାନ କରିଥାଏ। ତାପରେ ମହାଗୌରୀ। ଦେବୀଙ୍କର ଅଷ୍ଟମ ରୂପ ମହାଗୌରୀ, ଯିଏକି ଅପାର ସୌନ୍ଦର୍ଯ୍ୟର ଅଧିକାରିଣୀ, ଅପାର କରୁଣାର ପ୍ରତୀକ। ଦେବୀଙ୍କର ଏହି ରୂପ ଅଲୌକିକ ଶକ୍ତିର ପ୍ରତୀକ। ତାପରେ ସିଦ୍ଧିଦାତ୍ରୀ। ନବଦୁର୍ଗାଙ୍କର ନବମ ତଥା ଅନ୍ତିମ ରୂପ ହେଲେ ସିଦ୍ଧିଦାତ୍ରୀ, ଯିଏକି ମାନବ ସମାଜକୁ ଅଦ୍ଭୁତ ସ୍ଥିତି ଓ କ୍ଷମତା ପ୍ରଦାନ କରିଥାନ୍ତି। ତେବେ ଆଜିକାର ଭିଡ଼ିଓରେ ଆପଣମାନେ ଜାଣିଲେ ମା ଦୁର୍ଗାଙ୍କର ବା ନବଦୁର୍ଗାଙ୍କର ନଅଟି ରୂପ ବିଷୟରେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।